ଯେବେ ଠାରୁ ସେ ଡେମନ କିଙ୍ଗ ଆମ ଗ୍ରହକୁ ନଷ୍ଟ କରିଛି, ସେବେ ଠୁ ଆମେ ଲୁଚୁଥାଇ। ଏବେ ଆମେ ବେସାହାରା ହୋଇଯାଇଛେ। ଏବେ ଆଉ କେତେ ଦିନ ଏମିତି ଲୁଚିକୁ ପଡ଼ିବା ସର୍ଦାର?
ଏବେ ଆମର ଶେଷ ଉପାୟ ପୃଥିବୀରେ ହିଁ ଆମେ ଏବେ ସୁରକ୍ଷିତ ରହି ପାରିବା। ତ ଏବେ ପୃଥିବୀକୁ ହିଁ ଚାଲ।
କାଲି ମୁଁ ଝାଡ଼ା ଯାଇଥିଲି ନାଇଁ ଯା। ଆରେ ରେ ରେ, ଏଲିୟନ ଏଲିୟନ, ଭାଗ କାହ୍ନା।
ଏବେ ଆମେ ପୃଥିବୀରେ ପହଞ୍ଚି ଯାଇଛେ। ହା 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 ହା।
ଭାଗ କାହ୍ନା, ଭାଗ। ଗାଁରେ କହିବାକୁ ପଡ଼ିବା ଶଳା ଏଲିୟନ କାହ୍ନା ଆମ ଗାଁକୁ ଆସିଲାନି। ଏବେ କାଣା ହବ ଆମ ସମସ୍ତଙ୍କର? ଓ ହା, ଉହୁ ଉହୁ, ଝୁଣ୍ଟି ଗାଲି ଲୁ ଉହୁ।
ଶୁଲୁଲୁ।
କିଏ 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 କିଏ?
ଶୁଲୁଲୁ।
ମତେ ମାରନି, ମୋ ବାପା ମାଙ୍କର ବାଦା ପୁଆ, ମତେ ଛାଡ଼ି ଦିଅ।
ଶୁଲୁଲୁ ଲୁ ଶୁଲୁ ଲୁଲୁ ଶୁଲୁଲୁ ଲୁ ଶୁଲୁଲୁ ଲୁ ଭୟା କରାନା ବାଲକାମ ତାତେ ମରିବା ପେନ୍ ନୁହା, କିଛି ଦବା ପେନ୍ ଆସିଛି ବାଲକା।
ଆଜିର ମୁଖ୍ୟ ସମାଚାର, ପୃଥିବୀକୁ କିଛି ଏଲିୟନ ମାନେ ଆସି ଯାଇଛନ୍ତି ଲାଗୁଛି। ଏବେ ଯେମିତି ପୃଥିବୀରେ କିଛି ଭୟଙ୍କର ଖତରନାକ ଥିବା। କିଛି କିଛି ଜାଗାରେ ଏଲିୟନ ମାନଙ୍କର ଏୟାରସିପ୍ ମଧ୍ୟ ଦେଖିବାକୁ ମିଳୁଛି ଓ କିଛି କିଛି ଜାଗାରେ ସେମାନଙ୍କ ଦାଦାଗିରି ମଧ୍ୟ ଚାଲିଛି। ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ କେମିତି ଏଲିୟନ ମାନେ ସବୁ ବିଲ୍ଡିଂ ମାନଙ୍କୁ ନଷ୍ଟ କରିବାରେ ଲାଗିଛନ୍ତି। ଏବେ ଯେମିତି ଲାଗୁଛି ମାନବ ଜାତି ସଙ୍କଟପୂର୍ଣ୍ଣ ଅବସ୍ଥାରେ। God, please save us.
ଆବେ ତତେ ମୁଁ ଯୋଉ ଶକ୍ତି ଦେବି ତାକୁ ତୁ ଠିକ ମାରେ ଲାଗିବୁ। ଶୁଲୁଲୁଲୁ ଶୁଲୁଲୁଲୁ।
ବାବା ସତ କହୁଥିଲେ ଓ ମୋ ଦେହରୁ କଣା ଲାଇଟ୍ ଟି ବାହାରିଲାନି। ଆରେ ବା, ଆରେ ବାବା!
ये एक बंदा ये सुलुलु का साना भाई है।